ହରେ କୃଷ୍ଣ, ଜୟ ଜଗନ୍ନାଥ। ହଁ, ହମାରା ପାଖରେ ଯଦି ଆମେ ଛଅ ଗୁଣ ଥାଏ କି ଆପଣଙ୍କ ପାଖରେ ଛଅ ଗୁଣ ଥାଏ, ତାହେଲେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥକୁ ନିଜର କରିପାରିବା, ନିଜ ବଶରେ କରିପାରିବା। ଇଏ ଶାସ୍ତ୍ରରେ କୁହାଯାଇଛି, ଆମର ଆଚାର୍ଯ୍ୟ ଲୋକ କହିଛନ୍ତି ଯେ ଛଅ ଗୁଣ ବ୍ୟକ୍ତି ପାଖରେ ହୁଏ, ତାହେଲେ ସେ ଭଗବାନଙ୍କୁ ମଧ୍ୟ ନିଜର କରିପାରିବ। ସେ ଛଅ ଗୁଣ ବିଷୟରେ ଆମେ ଚର୍ଚ୍ଚା କରିବାକୁ ଯାଉଛେ। ଆଉ ସେ ଛଅ ଗୁଣକୁ ବହୁତ ଜରୁର ଶୁଣନ୍ତୁ ଆଉ ଆକୁ ସେୟାର ବି କରନ୍ତୁ ସମସ୍ତଙ୍କୁ ଜାଣିକାରୀ। ଆମେ ଭଗବାନ ନିଜର ବଶରେ କରିପାରିବା। ଏ ଛଅ ଗୁଣ ଥାଏ, କାହାକୁ ବଶରେ ବି ମଧ୍ୟ କରିପାରିବା ଯେ ଛଅ ଗୁଣ ଥାଏ। ଏ ଛଅ ଗୁଣ ହେଉଛି, ପ୍ରଥମ ଗୁଣ ହେଉଛି ଦୈନ୍ୟତା, ନମ୍ରତା। ହଁ, ଯଦି ଆମ ପାଖରେ ଦୀନତା, ଦୈନ୍ୟ ଭାବନା ଥାଏ, ନମ୍ର ଭାବନା ଥାଏ, ତେବେ ଭଗବାନ ପ୍ରତି ଭଗବାନ ସେଇଟା ଆକୃଷ୍ଟ ହୁଅନ୍ତି ଏ ଗୁଣରେ। ପ୍ରଥମ ହେଉଛି ନମ୍ରତା। ଦ୍ୱିତୀୟ ଗୁଣ ହେଉଛି ଆତ୍ମସମର୍ପଣ। ଯେମିତି ଗୋଟେ କନ୍ୟା ବିବାହ ହେଲା ପରେ ପତି ପ୍ରତି ଆତ୍ମସମର୍ପଣ କରିଦିଏ କାୟ ମନ ବାକ୍ୟରେ, ସେଇଭଳି ଆତ୍ମସମର୍ପଣ ଯେମିତି ବଳି ମହାରାଜ କରିଛନ୍ତି, ଶାସ୍ତ୍ରରେ ଲେଖା ହେଇଛି, ଭଗବାନ କୃଷ୍ଣଙ୍କ ଜଣେ କାୟମନ ବାକ୍ୟରେ ଜଣେ ସମର୍ପିତ ହେଇଯାଉଛି, ତାକୁ ଭଗବାନ ମଧ୍ୟ ସ୍ୱୀକାର କରନ୍ତି। ତିସରା ପଏଣ୍ଟ ହେଉଛି ଗୋପ୍ତୃତ୍ୟ ବରଣ। ଗୋପ୍ତୃତ୍ୟ ବରଣ କଥା ହେଉଛି, ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କୁ ବରଣ କରିବା। ଏ ପାଞ୍ଚ ରସ ଭକ୍ତିରେ ଅଛି, ଶୃଙ୍ଗାର ମାନେ ଶାନ୍ତ ରସ ଠାରୁ ଶୃଙ୍ଗାର ରସ ପର୍ଯ୍ୟନ୍ତ, କିନ୍ତୁ ମୁଖ୍ୟ ତାର ଚାର ରସ ଅଛି, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ଦାସ୍ୟ ମତଲବ ଭଗବାନ କୃଷ୍ଣଙ୍କୁ ଆପଣ ଦାସ ବନନା, ଉନକା କୃଷ୍ଣକୁ ଭଗବାନ ଆପଣଙ୍କୁ ଭଗବାନଙ୍କୁ ସ୍ୱାମୀ ପ୍ରଭୁ ରୂପେ ମାନିବା। ଦ୍ୱିତୀୟ ହେଉଛି ସଖା, ମିତ୍ର ରୂପେ ମାନିବା, ମିତ୍ରତା ଦ୍ୱାରା ଭଗବାନଙ୍କୁ ସ୍ୱୀକାର କରିବା। ତିସରା ବାତ୍ସଲ୍ୟ ରସର ଯେଉଁଟା ହେଉଛି ଭଗବାନଙ୍କୁ ଆପଣ ପୁତ୍ର ଭାବନା, ବାତ୍ସଲ୍ୟ ଭାବନା ରଖିବା ତାଙ୍କ ପ୍ରତି। ପୁଣି ଶୃଙ୍ଗାର ରସ ମାନେ ନଙ୍କୁ ପତି, ସ୍ୱାମୀ, ପ୍ରଭୁ ରୂପେ ମାନିବା। ଏଇ ଚାର ରସରେ କୌଣସି ଏକ ରସରେ ଭଗବାନଙ୍କୁ ହୁଏତ ନିଜକୁ ସମର୍ପିତ ହେଇକି ଉନକୁ ସ୍ୱୀକାର କରିବା, ଏସକୁ ଗୁପ୍ତୁତ୍ୟ ବରଣ କୁହାଯାଏ। ଚୌଥା ପଏଣ୍ଟ ହେଉଛି ଭକ୍ତିରେ ଯେଉଁ ପ୍ରତିକୂଳ ଚିଜ ତାକୁ ତ୍ୟାଗ କରିବା। ପ୍ରତିକୂଳ ଯେଉଁ ଜିନିଷ ଯେଉଁ ଆମେ ଜାଣୁଛନ୍ତି, ଅଭକ୍ଷ୍ୟ ଭକ୍ଷଣ, ଯେମିତି ମାନେ ମାଂସାହାର କରିବା, ଅଭକ୍ଷ୍ୟ ଭକ୍ଷଣ, କି ନଶାପାନ କରିବା, କି ଜୁଆ ସଟା ଖେଳିବା, କି ଅବୈଧ ସ୍ତ୍ରୀ ପୁରୁଷ ସମ୍ବନ୍ଧ ବନାଇବା, ଏଇଭଳିଆ ଚାର ଜିନିଷ, ଏଇଭଳି ଅସତ୍ସଙ୍ଗ ମାନେ ଯେଉଁ ଭକ୍ତ ନୁହନ୍ତି, ଅଭକ୍ତ କି ଶକ୍ତି, ଯେଉଁ ଭଗବାନଙ୍କୁ ନିରାକାର ମାନୁଥିବା କି ଭଗବାନଙ୍କୁ ଜ୍ୟୋତି ମାନୁଥିବା, ଏଇଭଳିଆ ଲୋକ ସଙ୍ଗତି କଲେ ଆମେ ଭଗବାନଙ୍କୁ ଇଏ ପ୍ରତିକୂଳ ସବୁ ପରିସ୍ଥିତି। ଅଭକ୍ତଙ୍କ ସଙ୍ଗତି ନ କରିବା ମାନେ ଯେଉଁ ବୈଷ୍ଣବ ନୁହନ୍ତି, ଭକ୍ତ ନୁହନ୍ତି, ଭଗବାନଙ୍କୁ କୃଷ୍ଣକୁ ସ୍ୱୀକାର କରିନାହାନ୍ତି, ସେମାନଙ୍କ କଥା ଶୁଣିବା କଥା ନୁହେଁ କି ତାଙ୍କ ଦୂର ରହିବା ଦରକାର। ଅଭକ୍ତ ऐसे ही असत्संग त्याग करना କୁହାଯାଏ। ଚୌଥା, ପଞ୍ଚୁଆ, ଛଟୁଆ ପଏଣ୍ଟ ହେଉଛି ଭକ୍ତିର ଯେଉଁ ଅନୁକୂଳ ପରିସ୍ଥିତି ତାକୁ ଗ୍ରହଣ କରିବା। ଅନୁକୂଳ ପରିସ୍ଥିତି ଯେଉଁ ଯେମିତି ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କ ନାମ ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର କଳିଯୁଗ ମନ୍ତ୍ରକୁ ଜପ କରିବା, ଗୀତା ଭାଗବତ ପାଠ କରିବା କି ଶ୍ରବଣ କରିବା ଭକ୍ତଙ୍କ ଦ୍ୱାରା, ବୃନ୍ଦାଦେବୀକୁ ପ୍ରଣାମ କରିବା, ମନ୍ଦିର ଆଣିବା, ମନ୍ଦିର ବିଗ୍ରହଙ୍କୁ ପୂଜା କରିବା, ତାକୁ ଭୋଗ ଲଗାଇବା, ଏମିତି 64 ଅଙ୍ଗ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ଭକ୍ତିର ଯେଉଁ ଅନୁକୂଳ ପରିସ୍ଥିତିକୁ ଏସକୁ ସ୍ୱୀକାର କରିବା, ଭକ୍ତି ପ୍ରତିକୂଳ ତ୍ୟାଗ କରିବା, କୃଷ୍ଣଙ୍କୁ ବରଣ କରିବା। ବରଣ କରିବା ଯେମିତି ବରଣମାଳା ଦେଇକି କନ୍ୟା ବରଣ କରେ, ସେଇଭଳି କୃଷ୍ଣଙ୍କୁ ବରଣ କରିବା, ସେ ଦାସ୍ୟ ଭାବରେ ହଉ କି ସଖ୍ୟ ଭାବରେ ହଉ କି ବାତ୍ସଲ୍ୟ ଭାବରେ ହଉ କି ଶୃଙ୍ଗାର ଦାମ୍ପତ୍ୟ ଭାବନାରେ ହଉ, ଏ ଚାର ରସରେ ଭଗବାନ କୃଷ୍ଣଙ୍କୁ ବରଣ କରିବା ଦରକାର और ଭଗବାନ ପ୍ରତି ସମର୍ପିତ ହେଇଯିବା, ଆତ୍ମସମର୍ପଣ କରିବା और ଦୀନତା ରଖିବା। ଏ ଛଅ ପଏଣ୍ଟ ଯଦି ଆପଣଙ୍କ ପାଖରେ ଛଅ ଗୁଣ ଥାଏ, ତେବେ ଭଗବାନ ଶ୍ରୀକୃଷ୍ଣ କାହାରି କୋଇ ଜୀବ ପଥରେ ବଶୀଭୂତ ହେଇଯାଆନ୍ତି। ଷଡ଼ଙ୍ଗା ଶରଣାଗତି ହଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ସେ ନନ୍ଦ କୁମାର, ଭକ୍ତି ବିନୋଦ ଠାକୁର କହିଛନ୍ତି, ରୂପ ଗୋସ୍ୱାମୀ ବି ଏ କଥା କହିଛନ୍ତି। ଏ ଭିଡ଼ିଓକୁ अच्छा ଲାଗିଲା ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।